ଧାମନଗର ଉପନିର୍ବାଚନ, ରାଜେନ୍ଦ୍ର ଦାସ ନାମାଙ୍କନ ଭରିବେ। ସ୍ୱାଧୀନ ଭାବରେ ନାମାଙ୍କନ ଭରିବା ନେଇ ସୂଚନା ମିଳିଛି, ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ଧାମନଗର ଉପନିର୍ବାଚନ ନେଇ ଇଏ ବଡ଼ ଖବର। ଓଟିଭିକୁ ରାଜେନ୍ଦ୍ର ଦାସ ଯାହା ସୂଚନା ଦେଇଛନ୍ତି, ସ୍ୱାଧୀନ ଭାବରେ ନାମାଙ୍କନ ଭରିବାକୁ ଯାଉଛନ୍ତି ରାଜେନ୍ଦ୍ର ଦାସ। ଧାମନଗର ଉପନିର୍ବାଚନରେ ବିଜେଡି ତରଫରୁ ଟିକେଟ୍ ନ ମିଳିବା ପରେ ଅସନ୍ତୁଷ୍ଟ ଜାହିର କରିଥିଲେ ରାଜେନ୍ଦ୍ର ଦାସ। ତାଙ୍କର ସମର୍ଥକଙ୍କ ସହିତ ଆଲୋଚନା କରିବା ପରେ ଯାହା ସୂଚନା ବର୍ତ୍ତମାନ ସମୟରେ ମିଳୁଛି, ସ୍ୱାଧୀନ ଭାବରେ ନାମାଙ୍କନ ଭରିବାକୁ ଯାଉଛନ୍ତି ରାଜେନ୍ଦ୍ର ଦାସ ଧାମନଗର ଉପନିର୍ବାଚନ ପାଇଁ। ଆମ ସହିତ ବର୍ତ୍ତମାନ ବରିଷ୍ଠ ସାମ୍ବାଦିକ ପ୍ରସନ୍ନ ମହାନ୍ତି ମଧ୍ୟ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଆପଣ ମଧ୍ୟ ଅପେକ୍ଷା କରିଥିଲେ କି ରାଜେନ୍ଦ୍ର ଦାସଙ୍କର ଗେମ୍ କ'ଣ ହେବ, ତାଙ୍କର ପଦକ୍ଷେପ କ'ଣ ହେବ, ଏବଂ ଏବେ ଷ୍ଟ୍ରାଟେଜି କ୍ଲିଅର। ରାଜେନ୍ଦ୍ର ଦାସ କହୁଛନ୍ତି କି ସିଏ ସ୍ୱାଧୀନ ଭାବରେ ନାମାଙ୍କନ ଭରିବାକୁ ଯାଉଛନ୍ତି। ଅଙ୍କ କ'ଣ ହେବ, ଗଣିତ କ'ଣ ହେବ ଆପଣ ଭାବୁଛନ୍ତି?
ନିଶ୍ଚିତ ଭାବରେ ବିଜେଡି ପାଇଁ ଗୋଟେ ବଡ ସଙ୍କଟଜନକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ତାଙ୍କୁ ମନେଇବା ପାଇଁ ଯୋଉ ପ୍ରଚେଷ୍ଟା ହେଇଥିଲା, ସେ ପ୍ରଚେଷ୍ଟା ସମ୍ପୂର୍ଣ୍ଣ ବିଫଳ ହେଇଛି। ଏବଂ ପ୍ରଥମ ଥର ପାଇଁ 2024 ନିର୍ବାଚନ ପୂର୍ବରୁ ଦେଖିବେ ଯେ ବିଜେଡିର ଗୋଷ୍ଠୀ କନ୍ଦଳ ବର୍ତ୍ତମାନ ସ୍ପଷ୍ଟ ହେଇଯାଇଛି। ଧାମନଗରରୁ ଯୋଉ ବିବାଦ ବର୍ତ୍ତମାନ ଆରମ୍ଭ ହେଇଛି, ସେଟା ଭବିଷ୍ୟତରେ ମଧ୍ୟ ଅନ୍ୟ ନିର୍ବାଚନ ମଣ୍ଡଳୀକୁ ବ୍ୟାପିପାରେ। ଏବଂ ଏଠି ଯୋଉ ଚେଷ୍ଟା କରାଯାଇଥିଲା ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ତାଙ୍କୁ ମନେଇବା ପାଇଁ ଏବଂ ତାଙ୍କୁ ଯୋଜନା କମିଶନ ଉପାଧ୍ୟକ୍ଷ ପଦବୀ ମଧ୍ୟ ଯଚା ଯାଇଥିଲା, ସେଥିରେ ମଧ୍ୟ ବିଜେଡି ସଫଳ ହେଇନି। ତେଣୁ ତାଙ୍କର ଯୋଉ ସଂଖ୍ୟାଧିକ ସମର୍ଥକ ରହିଛନ୍ତି, ସେମାନେ ତାଙ୍କୁ ବାଧ୍ୟ କରିଥିଲେ ନମିନେସନ କରିବା ପାଇଁ। ତେଣୁ ଆଜି ସେ ଡିସାଇଡ, କାଲି ରାତିରୁ ହିଁ ଡିସାଇଡ କରିସାରିଥିଲେ ନମିନେସନ କରିବେ। ତେଣୁ ବିଜେଡି ପାଇଁ ଗୋଟେ ବର୍ତ୍ତମାନ ବଡ ଅଡୁଆ ପରିସ୍ଥିତି ସୃଷ୍ଟି ହେଇଛି ବୋଲି କୁହାଯିବ ନିଶ୍ଚିତ ଭାବରେ। ଏବଂ ଇଏ ଗତ ଥର ଯୋଉଥିପାଇଁ ବିଜେଡି ସେଠି ହାରିଥିଲା, ତା ଅପେକ୍ଷା ଇଏ ଆହୁରି ଅଧିକ ଜଟିଳ ପରିସ୍ଥିତି ସୃଷ୍ଟି ହେଇଛି ବୋଲି କୁହାଯିବ। ଏବଂ ଏଥିରେ ବିଜେଡିର ଗୋଷ୍ଠୀ ବିବାଦ କେବଳ ପଦାକୁ ପଡିନି ଏବଂ ତାକୁ ମ୍ୟାନେଜ କରିବାରେ ଯୋଉ ପ୍ରୟାସ ହେଇଥିଲା, ସେ ପ୍ରୟାସ ସମ୍ପୂର୍ଣ୍ଣ ବିଫଳ ହେଇଛି ବୋଲି କୁହାଯିବ।
ନିହାତି ଶ୍ରୀଯୁକ୍ତ ମହାନ୍ତି, ଅତ୍ୟନ୍ତ ଭାବବିହ୍ୱଳ ହୋଇଗଲେ ରାଜେନ୍ଦ୍ର ଦାସ। ଆପଣ ଦେଖୁଥିଲେ କିଛି ସମୟ ପୂର୍ବରୁ ଯେଉଁ ଭିଜୁଆଲ ଆମେ ଦେଖାଉଛୁ କି ଗୋଟିଏ କଥା ସେ କହୁଛନ୍ତି, ଧାମନଗର ବାସିନ୍ଦା, ତାଙ୍କର ଶୁଭେଚ୍ଛୁ ଏବଂ ତାଙ୍କର ପରିବାରର ଆଶୀର୍ବାଦ ତାଙ୍କୁ ହିଁ ଆଗକୁ ନେବ। ସତରେ କ'ଣ ଏ ଲଢ଼େଇରେ ରାଜେନ୍ଦ୍ର ଦାସଙ୍କର ଏଭଳି ପଦକ୍ଷେପ ବା ଏଭଳି ନିଷ୍ପତ୍ତି ଆଗାମୀ ସମୟରେ ତାଙ୍କୁ ଫାଇଦା ଦେଇପାରେ?
ଦେଖନ୍ତୁ, ନିର୍ବାଚନ ପରିଣତି କଣ ହବ ତା କହିହବନି, କିନ୍ତୁ ଏଠି ଗୋଟେ ବଡ ପ୍ରଶ୍ନ ହଉଛି ବିଜେଡି ଭର୍ସେସ ବିଜେଡି ଲଢେଇ ହବ। ତେଣୁ ଏଇଟାର ସୁଯୋଗ ବିଜେପି ନେଇପାରେ। ସେଭଳି ଏକ ଏଇ ସୁଯୋଗକୁ ବର୍ତ୍ତମାନ ବିଜେପି ହାତ ନିଜର ହାତେଇବା ପାଇଁ ଚେଷ୍ଟା କରୁଛି ବୋଲି କୁହାଯାଉଛି ନିଶ୍ଚିତ ଭାବରେ। ଏବଂ ଏଠି ସବୁଠୁ ବଡ କଥା ହେଲା, ଗୋଟେ ସଂଖ୍ୟାଲଘୁ ଭୋଟର ବଡ ସମର୍ଥନ ରାଜେନ୍ଦ୍ର ଦାସଙ୍କ ସପକ୍ଷରେ ରହିଛି। ତେଣୁ ତାକୁ କିଭଳି ଭାବରେ ବିଜେଡି ହାତେଇବ, ସେଇଟା ହଉଛି ବଡ ପ୍ରଶ୍ନ ବର୍ତ୍ତମାନ ସମୟରେ। ଏବଂ ଯେଉଁମାନେ ରାଜେନ୍ଦ୍ର ଦାସଙ୍କର ସମର୍ଥକ ଅଛନ୍ତି, ସେମାନଙ୍କ ବୁଝେଇବା ବର୍ତ୍ତମାନ ପରିସ୍ଥିତି ବର୍ତ୍ତମାନ ବିଜେଡି ହାତରେ ନାହିଁ। ତେଣୁ ଇଏ ଗୋଷ୍ଠୀ କନ୍ଦଳ ଆଗକୁ ଆହୁରି ତୀବ୍ର ହେଇପାରେ। ତେଣୁ ଆକୁ ବର୍ତ୍ତମାନ ଯାହା ଜଣାପଡୁଛି, ବିଜେଡିର ଶୀର୍ଷ ନେତୃତ୍ୱ ଆକୁ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛନ୍ତି।
ତମାମ କାର୍ଯ୍ୟକ୍ରମ, ତମାମ ସଭା ସମିତି, ବୈଠକ, ଆଲୋଚନା, ତାପରେ ବି ଶାସକ ବିଜୁ ଜନତା ଦଳ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରିବାରେ ସକ୍ଷମ ହୋଇପାରିଲେନି। ଇଏ ବୋଧେ ଗୋଟେ ବଡ଼ ସମସ୍ୟା।
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ବିଜେଡି ଏତେ ବଡ ଅପ୍ରୀତିକର ପରିସ୍ଥିତିର ସମ୍ମୁଖୀନ ହୋଇଛି ବୋଲି କୁହାଯିବ ତାପରେ, କାରଣ ଲଗାତାର ଭାବରେ ନିର୍ବାଚନ ପରିଚାଳନା କରିବା, ଅସନ୍ତୁଷ୍ଟ ମାନଙ୍କୁ ମନେଇବା, ଏଇ ଅଭିଯାନରେ ବିଜେଡି ସବୁବେଳେ ସଫଳ ହେଇଛି। କିନ୍ତୁ ଏଇଠି ଧାମନଗରରେ ଇଏ ଗୋଟେ ଆସନ ଯୋଉଠିକି ସବୁବେଳେ ଭିନ୍ନ ଭିନ୍ନ ରେଜଲ୍ଟ ଆସିଥାଏ। ତେଣୁ ଏଇଭଳି ଏକ ସମ୍ବେଦନଶୀଳ ଆସନରେ ଯୋଉ ନିଷ୍ପତ୍ତି ନିଆଗଲା, ସେ ଠିକ ବୁଝି ବିଚାରି ସେ ନିଷ୍ପତ୍ତି ନିଆଯାଇନଥିଲା, ଯାହାର ପରିଣତି ବର୍ତ୍ତମାନ ବିଜେଡିର ଗୋଷ୍ଠୀ କନ୍ଦଳକୁ ପଛରେ ପକେଇଛି ଏବଂ ବିଜେଡିର ବର୍ତ୍ତମାନ ଯୋଉ ରଣନୀତି, ସେ ରଣନୀତି ଏକ ପ୍ରକାର ଫେଲ ମାରିଛି ବୋଲି ମଧ୍ୟ କୁହାଯାଇପାରେ।
ପରିଣତି ମଧ୍ୟ ସେଭଳି କିଛି ହେବାକୁ ଯାଉଛି।
ପରିଣତି ବର୍ତ୍ତମାନ ଏକ ଆଶଙ୍କାଜନକ ପରିସ୍ଥିତି ସୃଷ୍ଟି ହେଇଛି ବୋଲି କୁହାଯିବ। ଏବଂ ଗୋଟେ ଯୋଉ ସିଓର ଯୋଉ ଲଗାତାର ବିଜୟ ଧାରା ଥିଲା ବିଜେଡିର, ସବୁ ଉପନିର୍ବାଚନରେ ଜିତିକି ଆସୁଥିଲା, ସେଠି ଗୋଟେ ପ୍ରଶ୍ନ ଚିହ୍ନ ଲାଗିଯାଇଛି ବୋଲି କୁହାଯାଇପାରେ।
ଓକେ, ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ବିଜୁ ଜନତା ଦଳର ଏ ପଦକ୍ଷେପ ବା ଲଗାତାର ଭାବରେ ବରିଷ୍ଠ ତୁଙ୍ଗ ନେତାମାନେ ଆଲୋଚନା କରିବା ପରେ ମଧ୍ୟ ଗୋଷ୍ଠୀ କନ୍ଦଳକୁ ପ୍ରଶମିତ କରାଯାଇ ପାରିଲା ନାହିଁ। ଅସନ୍ତୁଷ୍ଟ ରାଜେନ୍ଦ୍ର ଦାସଙ୍କର ଅଭିମାନକୁ ମଧ୍ୟ କମେଇ ପାରିଲେ ନାହିଁ ଦଳୀୟ ନେତୃତ୍ୱ। ତାପରେ ଆଜି ନାମାଙ୍କନ ଭରିବାକୁ ଯାଉଛନ୍ତି ରାଜେନ୍ଦ୍ର ଦାସ ଏବଂ ସ୍ୱାଧୀନ ଭାବରେ ନାମାଙ୍କନ ଭରିବେ। ଧାମନଗର ବାସିନ୍ଦା ଏବଂ ତାଙ୍କର ଶୁଭେଚ୍ଛୁ, ତାଙ୍କର ପରିବାର, ତାଙ୍କର ସମର୍ଥକମାନଙ୍କ ଆଶୀର୍ବାଦରେ ସେ ଆଗକୁ ବଢ଼ିବାକୁ ଯାଉଛନ୍ତି। ଧାମନଗର ଉପନିର୍ବାଚନରେ ସ୍ୱାଧୀନ ଭାବରେ ନାମାଙ୍କନ ପତ୍ର ଭରିବାକୁ ଯାଉଛନ୍ତି ରାଜେନ୍ଦ୍ର ଦାସ। କିଛି ସମୟ ପୂର୍ବରୁ ଯାହା ପ୍ରତିକ୍ରିୟା ଦେଇ କହୁଥିଲେ ରାଜେନ୍ଦ୍ର ଦାସ।